ଜୟ ଜଗନ୍ନାଥ। ଏତେ ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ସେଟ୍ କରିଛି। ତ ଆମେ ସମସ୍ତେ ଆମ ଗାଁ ତରଫରୁ ଯାଉଛୁ ପୁରୀ। ତ ଆର ଏଇଟା ଫୁଲ୍ ଭିଡ଼ିଓ ରହିବ।
ଜୟ ଜଗନ୍ନାଥ। ଏ କହୁନ କି?
ଆପଣମାନେ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ବହୁତ ମାନେ ଏନ୍ଜୟମେଣ୍ଟ ବହୁତ ଆଥିରେ ରହିଛି। ତ ଆପଣ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିବେ, ଜୟ ଜଗନ୍ନାଥ।
ଆମେ ଆସି ପହଞ୍ଚିଗଲୁ କାକଟପୁର ମଙ୍ଗଳା କତିରେ। ଏ ହେଇ ଶୁଣ ବେ, ମୁଁ ଲିପଷ୍ଟିକ୍ ଲଗେଇ ବୋପା ତୁମ କଣ ଲାଗୁଛି? ଇଏ ଆଇଲା ମୁହଁ ଦେଖିବାକୁ ଆସିକି ଗଲା। ଆମେ କୋଉ ମନ୍ଦିର ଯାଇଥିଲେ? ଘଟଗାଁ ନା? ଆମେ ମଙ୍ଗଳାଙ୍କ କତିରୁ ପୂଜା ସାରିକି ଆସିଲୁ। ମଙ୍ଗଳାଙ୍କ କତିରୁ ବୁଲିକିରି ଆସିଲା ପରେ ଆମେ ଏବେ ଯାଉଛୁ କୋଣାର୍କ। ତ ହିରୋଇନ ପଛରେ। ତ ଏଠୁ ମନ୍ଦିର ଭିତରକୁ ତ ଆଲାଉ ନାହିଁ, କିନ୍ତୁ ବାହାରୁ ମାଆଙ୍କୁ ଦର୍ଶନ କରେଇ ଦଉଛି, ଯାହା ଯେତିକି ଦେଖାଯାଉଛି।
କେତେବେଳେ?
ହେଲା। ତ ମାଆଙ୍କୁ ଦର୍ଶନ କରି ଆମେ ସମସ୍ତେ ବିଦାୟ ନେଇ ଯାଉଛୁ। ଆମେ ଏଠି ପହଞ୍ଚିଗଲୁ ଖାଇବା ପାଇଁ, କାରଣ ଭୋକ ହେଲାଣି ବହୁତ ଜୋରେ। କ'ଣ କ'ଣ ଅଛି ମୁଁ ଦେଖାଉଛି। ମୁଁ ଉପମା ଖାଇବି, ମୋ ଫେଭରେଟ୍ ଉପମା। ଖାଇଲୁ ଉପମା। ଇଏ ଖାଇଲା ବରା, ସେ ଖାଇଲା ଇଟିଲି, ସବୁ ଭେରାଇଟିର ସମସ୍ତେ। ତାପରେ ଆମେ ପିଇଲୁ ଥଣ୍ଡା। ଆମେ ସବୁ ପହଞ୍ଚିଗଲୁ କୋଣାର୍କରେ। ଏଠି ଖରା ମାନେ ସାଂଘାତିକ। ମୁଁ ଆପଣଙ୍କୁ ଦେଖାଉଛି କୋଣାର୍କ। ଆହା, କ'ଣ ଲାଗୁଛି ମ! ଏଇ ଯେଉଁ ଛତା କେଉଁଠି ସବୁ ଗୋଟେ ଗୋଟେ ଧରିକି ଯାଇଛନ୍ତି। ମୋ ଭିଡ଼ିଓରେ ସବୁ ଆଉ ଯା। ଚାଲ ଚାଲ।
ସୂର୍ଯ୍ୟ ଟେମ୍ପଲ ଚલો।
ହଁ ଲୋ। ମୁଁ ଏଠି ସମସ୍ତଙ୍କର ଖାଲି ବ୍ଲାଉଜ ଡିଜାଇନ୍ ସବୁ ଦେଖୁଛି। ଗୋଟେ କି ସେଠି ଶାଢ଼ୀ ପିନ୍ଧୁଛି ଭାଇ। ଚାଲ, ଇଆଡ଼େ ଚାଲ, ଟିକେଟ୍ କାଉଣ୍ଟର ଦେଖେ। ତ ଆମେ କରିଦେଲୁ ଟିକେଟ୍, ଏବେ ଚାଲିଲୁ ଭିତରକୁ। ମାନେ ଆମେ ଯେଉଁଦିନ ଆସେ, ଲୋକମାନେ ସବୁ ସେଇଦିନ ଆସନ୍ତି ନା କ'ଣ? ଏଇ ବା ଏଇଠି ବୁଲୁଛନ୍ତି। ଏବେ ଆମେ ହେଇଗଲୁ ଭିତରେ। ଖରା ସାଂଘାତିକ। ତ ଚାଲ ଦେଖିବା କ'ଣ ହେଉଛି। ଏମିତି ମାନେ ମୋତେ ବିରକ୍ତ ଲାଗେ। ବହେ ବାଡ଼େଇବ ଧରି ସାଇଛି। ବହେ ଛେଚିବି ଧରି। ଠିଆ ଫଟୋ ଗୋଟେ ଉଠେଇବ। ବୋପା ମା, ଏବେ ଆମେ ଭିତରକୁ ଯିବା। ସାଇଡ୍। ଦେଖ, ସେ କେମିତି ଫଟୋ ଉଠଉଛି ଦେଖ। ହଁ ବା। ବୋପାଲୋ, ଆଣ୍ଠୁ ଗଣ୍ଠି ଧରିଗଲେ। କି ଖରା, କେତେ ଲୋକ! ବସି ବସି ରେଷ୍ଟ କରିସାରିଲା ପରେ ଇଏ ରିଲ୍ସ କରିସାରିଲା। ଦେଖ, ଆମେ ଯେମିତି ବାହାରିଲା କ'ଣ ଖରା ହେଲେ। ଏ ଦେଖ, ଏ ଛୁଆ ଗୋଟେ ଯାଇ କେଉଁଠି ବହି ଦେଖିଲା, କ'ଣ ଖରା କାଟୁନି। ପୂଜା। କୋଣାର୍କରେ ପହଞ୍ଚିଲା ପରେ ଯେଉଁ ଗରମ ସାଂଘାତିକ, ଲୋକ ବି ସାଂଘାତିକ। ମାନେ ଆମେ ଆସିବୁ ବୋଲି ବୋଧେ ଲୋକ ଅଧିକା ହେଇଛନ୍ତି।
ଯାଇଛି କୁଲୁକୁ ତାର ପିଲାପିଲି ହବ।
ଲୋ ବୋଉଲୋ, ପଡ଼ିଥାନ୍ତି, ଗୋଡ଼ ଖସିଲା।
ମୋ ଜିନ୍ଦାଗି ଯିଏ ଖୋଜିଲା ଭାଣିଜିକେ ଦିଆ ନଉଛି ମତେ, ମୁଁ ନିଜ ହିସାବ ମତେ ଛାଡ଼ିଦବ।
ନା।
ମୁଁ
ଦେଖ, ଏଇଠି ଗୋଟେ କୋଣାର୍କରେ ଏଇଠି ବୋପାଲୋ, ଇଏ କ'ଣ କିଏ ଜାଣିବା? ଏ କ'ଣ ହେଇଛି ମୁଁ ବି ଜାଣିନି, କିନ୍ତୁ କ'ଣ ଗୋଟେ ଅଧା ହେଇଛି ତା ଭିତରେ। ସେପଟେ କ'ଣ? ତ ଏଠି ଗୋଟେ ଅଛି ନବଗ୍ରହ ମନ୍ଦିର। କାକୁଡ଼ି ଆଉ ଲେମ୍ବୁ। ତୁ ପିଉନୁ, ପି, ଭଲ ଲାଗୁଛି। କୋଣାର୍କର ଆମର ବୁଲାବୁଲି ସରିଲା। ତ ମୁଁ ଆଣିଛି ଗୋଟେ ପାନିଆଟେ। ମିନୁ ଦେଇ, କ'ଣ ଆଣିଛ?
କଉନା ପତ୍ର ନେବା ପାଇଁ ଗୋଟେ ପର୍ସ ଯୋଉଟା କଣ୍ଢେଇ ପକେଇଛି। ଆଉ ଆ ଭିତରେ ଖୁସି ଆମର ଲୁସିଆ, ଲୁସିଆର ପ୍ରବଳ ଲାଭ ହେଇଛି।
ଏତେ ଲାଭ ହେଇଛି ତ ବ୍ୟାଗ ବଡ଼।
ତା ମନ ପୁରା କୁଲ କୁଲ। ସେ ଆଜି 2-4 ଦିନ କିଛି ଖାଇବନି ହେଲା, ମାନେ ଏତେ ଖୁସି ସିଏ।
ଚନ୍ଦ୍ରଭାଗା ଯିବୁନି?
ଏବେ ଯାଇ ବଇଛି ଅଳ୍ପ ଅଳ୍ପ।
ଏଇଠି କଣ କାମ ହଉଛି ନା କଣ?
ଆମେ ବୁଲିକି ଆସିଲୁ କୋଣାର୍କ, ଏବେ ଯାଉଛୁ ଆମେ ରାମଚଣ୍ଡୀ। ଆଉ ସବୁ ଆମର ବଚ୍ଚା ପାର୍ଟି।
ଖାଲି ଦି ଜଣ, ଦି ଜଣ ଖାଲି ଗୋଟେ ଯାଉଛି, ଆଉ ସବୁ
ଏ ବବୁଲୁ, ତୁ କହୁଥିଲୁ ବା, ଆସେ।
ତାତି ଯାଉଛି।
ଆମର ସବୁ ଝିଅଙ୍କ ଭିତରେ ଗୋଟାଏ ପୁଅ ଆଇଛି। 30 ମିନିଟ୍ ହେଇଗଲା। ଆଉ ତ ଇଏ ହେଉଛି ରାମଚଣ୍ଡୀଙ୍କ ମନ୍ଦିର। ଆପଣମାନେ ସେପଟେ ଚାଲ, ମାଆଙ୍କ ମନ୍ଦିର ସେପଟେ ପୁରା। ଏଇପଟେ, ଏଇପଟେ ଆସ, ଆସ। ଚଣ୍ଡୀର ଏଇ ଦଶ ମହାବିଦ୍ୟା ଗୋଟେ ଜାଗା ମାନେ ହେଇଛନ୍ତି। 1, 2, 3, 4, 5, 6, 7, 8, 9, 10 ମା ସବୁ ବା। ଏଠି ଗୋଟେ ପାର୍କିଂ ଜୋନ୍ ହେଇଛି। ଆହୁରି କେତେ କ'ଣ ଥିଲା, ଏସବୁ ଗଛ ଫଛ ହାଣି ଦେଇଛନ୍ତି, ବୁଝିଲୁ। ବସ ସେପଟେ ଯିବା ନା ଏପଟେ ଯିବା? କିଛି କି ଟୋକା ବଇଛି, ସେ ବସି ପଡ଼ିବ କି? ଗୋଟେ କରୁଛନ୍ତି ଗୋଟେ।
ଏଇଠି ବା ହଉଛି, ସେ ଯୋଉ ମନ୍ଦିର ନଥିଲା ଦେଖ।
ହଁ।
ସେ ନିଜେ ନିଜେ ନେଇକି ଯାଉଥିଲେ ପୂଜା କରିବେ ବୋଲି, ସେ ନନା କହିଲେ ନେଇଯାଅ।
ଓ ମା, ବୋଟିଂ ହେଉଛି, ବୁଲି ପାରିଲେ ଟିକେ ହୁଅନ୍ତାନି? ଚାଲ, ଆଗକୁ ଚାଲ, ସବୁ ଚାଲ, ଭିଡ଼ିଓରେ ଆସିବା। ତ ଏଇଟା ହେଉଛି ରାମଚଣ୍ଡୀ ପାଖରେ ଥିବା ଚନ୍ଦ୍ରଭାଗାର ସିନ୍। ଚାଲ, ଆମ ପିଲା ଯାଇକିରି ଅଧା ସେଠି।
ସେଠି ଧରି ଟିକେ ଠିଆ।
ଆଉ ଧରିଆ।
ପାଣି ଭିତରୁ ଯାଉଛି।
ପାଣିରେ ଇଏ ଫେଣ ଫେଣ କ'ଣ? ଚାଲ, ଆଗକୁ ଚାଲ। ଆମେ ଆଜି ଗୋଟେ ନୂଆ ଜିନିଷ ଦେଖିଲୁ। ଆଉ କିଏ ଜାଣିଛି ମୋତେ କହିବ ଏଇଟା କ'ଣ? ଏଇଟା ଗୋଟେ କ'ଣ ମୁଁ ଜାଣିନି, ତ କମେଣ୍ଟ କରିବେ ଏଇଟା କ'ଣ।
ମୋ ଗୋଡ଼ ଗୋଡ଼ ଦେଖାଉନି।
ହୁଁ, ପାଦ ଦର୍ଶନ ହେଲା। ଆଉ ଏଇଟା ହେଉଛି ଗେଣ୍ଡା। ଏ ପାଣି ଭିତରୁ ଚାଲ, ମୁଁ ଭିଡ଼ିଓ କରୁଛି ତମର ସବୁ।
ଆଉ ଶାମୁକା ଗୋଟଉନା। ଏଇଠି ମୋ ଦେଇ କ'ଣ ହଉଛି? ଏଇଠି ଦେଖନ୍ତୁ ମୋ ଦିଦି କ'ଣ କରୁଛି।
ସେଇଆ ଜଣେ ତା କିଛି ନାହିଁ, ନାଇଁ, କିଛି ନାହିଁ, କିଛି ନାହିଁ ତା ଦେହରେ।
ଶାମୁକା ଗୋଟା ହଉଛି। ଛୋଟ ପିଲାଙ୍କ ଭଳିଆ ଏଗୁଡ଼ା ସବୁ ଶାମୁକା ଗୋଟଉଛନ୍ତି।
ଆମେ ପୂଜା ଆସେ, ତାକୁ ଆଣ ସାଙ୍ଗରେ। ତ ଆମେ ଏବେ ବୁଲିକିରି ଆସିଲୁ ରାମଚଣ୍ଡୀ ପରଠାରୁ, ଏବେ ଆମେ ଯାଉଛୁ ପୁରୀ। ଆଉ ତ ପୁରୀ ଆମେ ବାଟରେ ଅଛୁ, ପିଲା ବସୁଛନ୍ତି। ପୁରୀ ଆଉ କେତେ ବାଟ? ସେ ଚଷମା ଖୋଜୁଛି, ଚଷମା ଲଗେଇ ମୁଁ ଭିଡ଼ିଓ। ଫାଇନାଲି ପୁରୀ ପୁରା ପାଖାପାଖି ମନ୍ଦିର ଦେଖାଗଲେ ପ୍ରଭୁ। ଜୟ ଜଗନ୍ନାଥ। ତ ଆମେ ସମସ୍ତେ ବାହାରିଲୁ ପୁରୀ। ଆଗରୁ ଏଠି ଗଭର୍ଣ୍ଣମେଣ୍ଟରେ ଥିଲା, ମାନେ ଗାଡ଼ି ପୁରା ସବୁ ଜାଗା ଆସୁଥିଲା। ଏବେ ଏମିତି କରିଦେଇଛନ୍ତି, ଗଭର୍ଣ୍ଣମେଣ୍ଟରେ ଗୋଟେ ଗୋଟେ ଗାଡ଼ି ଅଛି, ଯେଉଁଥିରେ ଚଢ଼ାମଢ଼ା ହେଉଛନ୍ତି। ତ ମୁଁ କହିବାକୁ ଚାହୁଁଛି, ପ୍ରଶାସନ ଏଥିରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଭଲକିରି ଗାଡ଼ି ଦୁଇ ଚାରିଟା ଲେଖା ଏକାଥରେ କରନ୍ତୁ, କାରଣ ବହୁତ ହଇରାଣ ଭିତରେ ଗାଡ଼ିଟା ମିଳିଲା, ଯେଉଁଟା ଆମକୁ ନେଇକି ଛାଡ଼ିବ ମନ୍ଦିର କତିରେ। ଆଉ ମୁଁ ବସିଛି ପଛରେ, ଆଉ ଦୁଇ ଜଣ ବସିଛୁ। ତ ଆମେ ଆସି ପହଞ୍ଚିଗଲୁ। ସେ ହେଉଛି ଜୟ ଜଗନ୍ନାଥ। ଆସି ଭଲ ଭାବେ ଦର୍ଶନ ସରିଲା ପରେ ବହୁତ ଭିଡ଼ ଆଜି, ଏତେ ଭିଡ଼ କି କହିବାର କଥା ନାହିଁ। ପୁରା 5 ଘଣ୍ଟା ଭଳିଆ ଲାଗିଗଲା। ତାର ମୋବାଇଲ ଆମେ ଯେଉଁଠି ରଖିଥିଲୁ, ସେ ଷ୍ଟାଣ୍ଡଟା ଆମେ ହଜେଇ ଦେଲୁ, ମାନେ ଖୋଜି ଖୋଜି ଘଣ୍ଟା ଖୋଜି ଖୋଜି ପାଇଲୁନୁ। ଏବେ ପାଇକିରି ଏବେ ଜଷ୍ଟ ଆମେ ବାହାରିଲୁ ସମୁଦ୍ର କୂଳ। ଟେନସନ୍ ଜାଣିଛୁ, ଆମେ କୁଆଡ଼େ ଏଠିକାର କ'ଣ ବାଟ ଜାଣିଛୁ? ଫାଷ୍ଟ କଥା କହ, କେଉଁ ପଟେ ପଶିଲେ କେଉଁ ପଟେ ବାହାରିଲେ। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଯାହା କେସ୍ଟା ହେଇଛି ତ ସମୁଦ୍ର କୂଳରେ। ତ ଆମେ ପହଞ୍ଚିଲୁ ସ୍ୱର୍ଗ ଦ୍ୱାର। ଚାଲ ଚାଲ, ଦେଖିବା ଚାଲ ସ୍ୱର୍ଗ ଦ୍ୱାରରେ। ଆସ ଆସ। ଏଠୁ ଦେଖିବା ଟିକେ। ତ କିଏ କିଏ ସବୁ ସ୍ୱର୍ଗଦ୍ୱାର ଦେଖିବାକୁ ଯାଉଛନ୍ତି? ପୂଜା, ଏ କରୁକୁ ଆସ ପୂଜା।
ଏପଟେ ବାଟ ଅଛି। ସତ କଥା, ମୋର ବହୁତ ଇଚ୍ଛା ଥିଲା ଏ ସ୍ୱର୍ଗଦ୍ୱାର ଯିବାକୁ। ମୁଁ ବହୁତ ଖୁସି ସ୍ୱର୍ଗଦ୍ୱାର ଆସିକିରି। ହେଲେ ଆମେ ଖାଲି ପାଦରେ ଯାଆନ୍ତି। ଆ ବାଇର ଦେଖିଦେଇ ଯିବା ଆସେ। ବାବୁଲୁ, ତମେ ମୋ ଭିଡ଼ିଓରେ ଆଉ ତ ଜାଣିଛ ଟି? ହଁ, ଏଇଠି ଓହ୍ଲେଇବ। କ'ଣ ହେଇଛି କି ଠାକୁର ସତରେ? ମଶାଣି ଚଣ୍ଡୀ। ଆମେ କାହାକୁ ଛୁଇଁବାନି ହେଲା।
ସବୁ ଖାଇବି।
ଶହେ ଭିଡ଼ିଓ।
ମୁହଁରେ କହିବି, ଦେଖିବୁ। 10ଟା ଭିତରେ।
ଯାଆନ୍ତା ଭିତରକୁ।
ଫୋନ୍ କରିଛି।
ଲୁସିଆ, ମୋ ଜୀବନରେ ପ୍ରଥମ ଥର ସ୍ୱର୍ଗଦ୍ୱାର।
ଆଣିକି ଆଇଥିଲେ ଭଲ ହେଇଥାନ୍ତା। ହଉ, ଅଛି କୋଉଠି ନିଆଁ ଫିଆଁ ପଡ଼ିଥିବ।
ଆଉ ଭିତରକୁ ଅଛି? ମାନେ ଯିଏ ମାନେ ସେମିତି କ'ଣ ଜାତି ଧର୍ମର କ'ଣ ଅଛି? କିଏ କୋଉଠି ସେମିତି ଯିଏ ଯୋଉଠି ଫାଙ୍କା ମିଳେ ପୋଡ଼ା ହୁଏ?
ନା, ଟିକେଟ୍ ହବ ନା।
ଓହୋ।
ଏସବୁ ଟିକେଟ୍ ସିଷ୍ଟମ୍।
ସେଠି କ'ଣ ହେଉଛି? ସେଠି ପୋଡ଼ା ହେଉଛି?
ଇଏ ସବୁ ଟିକେଟ୍ ଦେଖ, ଧର ଯୋଉ 11 ନମ୍ବର ଫାଙ୍କା ନାହିଁ, 12 ନମ୍ବର ପଡ଼ିବ, 12 ନମ୍ବର ପାଖରେ 13 ନମ୍ବର।
ପଇସା ନିଅନ୍ତି ପଡ଼ିବାକୁ?
ଆଧାର କାର୍ଡ଼ ଦେଖିବ, ମାଗଣା କାଠ, ମାଗଣା ସବୁ।
ଆସ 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 ପିଲା ଆସ। ଆହୁରି ଅଛି, ଚାଲ।
ଡରିବୁ।
ମୁଁ ଡରିଲେ ତମେ ଅଛ ଭଲ କରିବ କଣ?
ମୋର ମେନ୍ ହେଲା।
ବବୁଲ, ଚାଲ ଯିବା, ବୁଲା ଯିବା। ଜୀବନର ପ୍ରଥମ ଥର ଏଇଟା ଏକ୍ସପିରିଏନ୍ସ ଯେ ମୁଁ ସ୍ୱର୍ଗଦ୍ୱାର ଆସିଛି। ବହୁତ ଥର ପୁରୀ ଆସିଲି, ସ୍ୱର୍ଗଦ୍ୱାର ଆସିନି। ଆଉ ସାମ୍ନାରେ, ଏତେ ସାମ୍ନାରେ ମୁଁ ଦେଖିଲି ମାନେ ଲୋକ ପୋଡ଼ା ହେବାର। ଜଣଙ୍କର ହାତ ମୁଁ ଦେଖିଲି ଆଉ ଜଣଙ୍କର ଯେଉଁମାନେ ସ୍କେଲେଟନ୍ ଖପୁରୀ ବି ଦେଖିଲି ପୋଡ଼ା ହେବାର। ଆମେ ଦୁଇ ଜଣ ଦେଖିଲୁ, ଦେହ ଯେମିତି ଶୀତେଇ ଉଠିଲା। ଆଉ ଏକ୍ସପିରିଏନ୍ସଟା ବି ଭଲ ରହିଲା। ହଁ, ଛାଡ଼ନ୍ତୁ, ଏମିତି ତ ଜୀବନରେ ହେବ। ଦେଖିଲୁ, ସେଇଟା ଗୋଟେ ବଡ଼ କଥା ନା କ'ଣ? କେମିତି ଲାଗିଲା ତୋତେ?
କୁହନି, ମାନେ ମୋ ପୁରା ଦେହ ଛାତି କଣ ହେଇଯାଉଛି।
ହଁ, ଦେହ କ'ଣ ହେଇଯାଉଛି, ମାନେ ଗୋଟେ ମନରେ ଗୋଟେ ଭୟ ଆସିଛି। ଆଉ ଛାଡ଼ନ୍ତୁ, ଦେଖିଲେ। ହଉ, କ'ଣ କୋଉଠି ହୁଏ, କୋଉଠି ହୁଏ?
ସେ ଥୁଆ ହେଇଛି।
ମୁଁ ଯେତେବେଳେ ଆକୁ କଲ୍ କରିଥିଲି, କହିଥିଲି ଏଇଠି ଅଛି ବୋଲି, ଫୋନ୍ ନଥିଲି, ଫୋନ୍ ତ ଉଠେଇଲାନି। ସେଇ ଟାଇମ୍ରେ ଆଳତି।
ଓହୋ, ଆମେ
ସେଇଠି ଥୁଆ ହେଇଛି।
ଆଳତି ଦେଖିବ, ଲୋକ ଭିଡ଼ ହବ।
ଓହୋ।
ଆପଣ ଦେଖା।
ତୁମକୁ ରଖିଛୁ ହାଫ୍ ପ୍ୟାଣ୍ଟ ଦେଖିବା। କପଡ଼ା ରଖିଛନ୍ତି? କପଡ଼ା ନାହିଁ, ଡ୍ରେସ୍ ମାତ୍ର। ଏ ସେପଟେ ଦେଖିଲି, କ୍ଲିପ୍ ଦେଖିଲୁ। ହାଫ୍ ପ୍ୟାଣ୍ଟ ଏ ସେ ବଡ଼ ଅଛି। ଆଚ୍ଛା, ହାଫ୍ ପ୍ୟାଣ୍ଟ ଅଛି, ଦେଖିଲେ ଟିକେ। ଲେଡ଼ିସ୍ ହାଫ୍ ପ୍ୟାଣ୍ଟ ଅଛି। ସମୁଦ୍ର କୂଳରେ ଏତେ ଦୋକାନ ଦେଖିକିରି ପୁରା ବଢ଼ିଆ ଲାଗୁଛି। ମଉସା, ଗୁପଚୁପରେ ପିଆଜ ପଡ଼ୁଛି? ତମ୍ବା ମୁଦୁରୀ।
ରାତି 1ଟାରେ ଆମେ ଖାଇବାକୁ ଆଇଛୁ ବିକଳାଙ୍ଗ।
ଆମେ 11:30 ହେଲାଣି ଟୋଟାଲ୍। ଆମେ ଗାଡ଼ିରୁ ଓହ୍ଲେଇଲୁ। ଢାବା ନୁନୁଆଇ କ'ଣ ଲେଖା ହେଇଛି? ନୂଆ ନାଇଁ, ନୂଆ ନାଇଁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଯା ଖାଇବା କ'ଣ କହୁନୁ, କ'ଣ କରିବା?
ଆମେ ଦୁଇ ଜଣ ଅଧା ପାଖରେ ଖାଇବା, ଆମର କ'ଣ ଅଛି?
ହଁ, ଗଲା ନେ।